ସୁରକ୍ଷାକର୍ମୀଙ୍କୁ ଆଉ ଗୋଟେ ବଡ଼ ସଫଳତା ମିଳିଛି। ଦର୍ଶକ ବନ୍ଧୁ, ବାରମ୍ବାର ସଫଳତା ମିଳୁଛି, କିନ୍ତୁ ଆଉ ଏକ ବଡ଼ ସଫଳତା ମିଳିଛି ଯେ ମାଓବାଦୀମାନେ ଯେଉଁ ଉଦ୍ୟମ କରିଥିଲେ ତାକୁ ପଣ୍ଡ କରିଛନ୍ତି ସିଆରପିଏଫ୍ ଯବାନମାନେ। ତେବେ ଏମିତି ଏକ ଘଟଣା, ମାଓବାଦୀଙ୍କର ବଡ଼ ଧରଣର ଯୋଜନା ପଣ୍ଡ ହୋଇଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆଇଡି ଖଞ୍ଜିଥିଲେ ମାଓବାଦୀମାନେ। ତେବେ ଯୋଜନାକୁ ପଣ୍ଡ କରିଛନ୍ତି ସିଆରପିଏଫ୍ ଯବାନ। ଛତିଶଗଡ଼ର ସୁକମା ଜିଲ୍ଲା ଗୋଲାପଲ୍ଲୀ ମୁଖ୍ୟ ରାସ୍ତାରେ ମାଓବାଦୀ ଖଞ୍ଜିଥିଲେ ଆଇଡି। ତେବେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ବେଳେ 5 କିଲୋର ଆଇଡି ଉଦ୍ଧାର କରିଥିଲେ। ଏହାପରେ ତାକୁ ନିଷ୍କ୍ରିୟ କରାଯାଇଛି। ଏହାକୁ ନିଷ୍କ୍ରିୟ କରିବା ବେଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏହି ଘଟଣା ପରେ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ତେବେ ଯେଭଳି ଭାବରେ ସୁକମା ଜିଲ୍ଲା ଗୋଲାପଲ୍ଲୀ ମୁଖ୍ୟ ରାସ୍ତାରେ ମାଓବାଦୀ ଖଞ୍ଜିଥିଲେ ଆଇଡି ଏବଂ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ବେଳେ 5 କିଲୋର ଆଇଡି ଉଦ୍ଧାର କରିଛନ୍ତି ଏବଂ ଯୋଜନାକୁ ପଣ୍ଡ କରିଛନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯେଭଳି ଭାବରେ ସୁରକ୍ଷାକର୍ମୀଙ୍କୁ ଇଏ ଆଉ ଏକ ବଡ଼ ସଫଳତା ଆମେ କହିପାରିବା, କାରଣ ଇଏ ବଡ଼ ଯୋଜନା କରିଥିଲେ ମାଓବାଦୀମାନେ ଆଉ ତାକୁ ପଣ୍ଡ କରିଦେଇଛନ୍ତି ସୁରକ୍ଷାକର୍ମୀମାନେ। ତେବେ ମାଓବାଦୀଙ୍କ ଯୋଜନାକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ସୁକମା ଜିଲ୍ଲା ଗୋଲାପଲ୍ଲୀ ମୁଖ୍ୟ ରାସ୍ତାରେ ମାଓବାଦୀ ଖଞ୍ଜିଥିଲେ ଆଇଡି, କିନ୍ତୁ ଯେତେବେଳେ ଯାଞ୍ଚ କରିଥିଲେ ସୁରକ୍ଷାକର୍ମୀମାନେ ସେଥିରେ ସଫଳ ହୋଇଥିଲେ ଏବଂ ଆଇଡି ଜବତ କରିଥିଲେ। 5 କିଲୋ ଆଇଡି ଉଦ୍ଧାର କରିଥିଲେ। ଏହାକୁ ପରବର୍ତ୍ତୀ ସମୟରେ ନିଷ୍କ୍ରିୟ କରାଯାଇଛି। ଏହାକୁ ନିଷ୍କ୍ରିୟ କରିବା ସମୟରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏ ବିସ୍ଫୋରଣରୁ ଦର୍ଶକ ବନ୍ଧୁ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା, ଆଉ ଏ ଘଟଣାକୁ ଏଡ଼େଇ ଦିଆଯାଇଛି ସୁରକ୍ଷା କର୍ମୀଙ୍କ ଦ୍ୱାରା। ୟା ଏକ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କୁ। ମାଓବାଦୀଙ୍କର ବଡ଼ ଧରଣର ଯୋଜନାକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ତେବେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆଇଡି ଖଞ୍ଜିଥିଲେ ମାଓବାଦୀ, କିନ୍ତୁ ଯୋଜନାକୁ ପଣ୍ଡ କରିବାରେ ସଫଳ ହୋଇଛନ୍ତି ସିଆରପିଏଫ୍ ଯବାନ। ଏ ସୁରକ୍ଷାକର୍ମୀଙ୍କୁ ଆଉ ଏକ ବଡ଼ ସଫଳତା। ଛତିଶଗଡ଼ର ସୁକମା ଜିଲ୍ଲା ଗୋଲାପଲ୍ଲୀ ମୁଖ୍ୟ ରାସ୍ତାରେ ମାଓବାଦୀ ଆଇଡି ଖଞ୍ଜିଥିବା ବେଳେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ କରିଥିଲେ ଏବଂ 5 କିଲୋର ଆଇଡି ଉଦ୍ଧାର କରିଥିଲେ। ଆଉ ଗୋଟେ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି ଆମେ କହିପାରିବା ବର୍ତ୍ତମାନ ସମୟରେ। ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଆମ ସହିତ ଯୋଡ଼େଇଛନ୍ତି। ଜିତେନ୍ଦ୍ର, ଏ ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ଼ ସଫଳତା ଏବଂ ମାଓବାଦୀଙ୍କର ଉଦ୍ୟମ ନିହାତି ଭାବରେ ପଣ୍ଡ ହୋଇଯାଇଛି।
ନିଶ୍ଚିତ ଭାବରେ ମାଓବାଦୀଙ୍କର ବଡ଼ ଧରଣର ଯୋଜନା କରିଥିଲେ, ଯାହାଦ୍ୱାରା କି ରାସ୍ତା ମଝିରେ ରାସ୍ତା ନିର୍ମାଣ ଚାଲିଛି, ସେଇ ମଝିରେ ଲ୍ୟାଣ୍ଡମାଇନ୍ ଲଗାଇଥିଲେ। ପୂର୍ବରୁ ଆମେ ଯେତେ ଘଟଣା ଗୁଡ଼ିକ ଦେଖିଛୁ, ରାସ୍ତା ଯେତେବେଳେ ନିର୍ମାଣ ହୁଏ ସେଇ ସମୟରେ ମାଓବାଦୀ ମାନେ ଲ୍ୟାଣ୍ଡମାଇନ୍ ପୋତିଥାନ୍ତି। ରାସ୍ତା ନିର୍ମାଣ ସରିଗଲା ପରେ କେହି ବି ବିଶ୍ୱାସ କରିପାରିବେନି ଯେ ସେଇ ରାସ୍ତା ତଳେ ଲ୍ୟାଣ୍ଡମାଇନ୍ ଥିବ। ସେଇ ସମୟରେ ସେମାନେ ଲ୍ୟାଣ୍ଡମାଇନ୍କୁ ବିସ୍ଫୋରଣ କରିଥାନ୍ତି ଏବଂ ବଡ଼ ଧରଣର ଅଘଟଣ ଘଟେ ଏବଂ ପୂର୍ବ ବିଗତ ଘଟଣାର ଉଦାହରଣ ମଧ୍ୟ ରହିଛି। ତେଣୁ ଯାହା ବି ହଉ, ଯୋଜନା ସମ୍ପର୍କରେ ପୋଲିସ ଜାଣିବାକୁ ପାଇଥିଲା ଏବଂ ଅତି ସତର୍କତା ସହ ଏହି ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରାଯାଇଛି। କୁହାଯାଉଛି 5 କେଜିରୁ ଉର୍ଦ୍ଧ୍ୱ ଲ୍ୟାଣ୍ଡମାଇନ୍ ଏଠି ଖଞ୍ଜା ଯାଇଛି।
ତେବେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି କି ଜିତେନ୍ଦ୍ର?
ହଁ, ନିଶ୍ଚିତ ଭାବରେ। ସେ ଯେତେବେଳେ ସେ ରାସ୍ତା ନିର୍ମାଣ ହଉଛି, ଯେହେତୁ ମାଓବାଦୀଙ୍କ ସେ ଗଡ଼, ତେଣୁ ସର୍ଚ୍ଚ ଅପରେସନ, କୋମ୍ବିଂ ଅପରେସନ ଘନ ଘନ କରାଯାଉଛି। ମାଓବାଦୀ ମାନେ ମଧ୍ୟ ରାସ୍ତା ନିର୍ମାଣକୁ ବିରୋଧ କରି ଆସୁଛନ୍ତି। ତେଣୁ ଅପରେସନକୁ ସେ ଅଞ୍ଚଳରେ କଡ଼ାକଡ଼ି କରାଯାଇଛି। କିଭଳି ରାସ୍ତା ନିର୍ମାଣ ହବ, ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ିକ କରାଯିବ ଏବଂ ଆଗାମୀ ଦିନରେ ସେଠି କ୍ୟାମ୍ପ ପ୍ରତିଷ୍ଠା ହେଲେ ଧୀରେ ଧୀରେ ମାଓବାଦୀଙ୍କ ଯୋଉ ଗଡ଼ ରହିଛି ତା ଗଡ଼କୁ ପୋଲିସ ପ୍ରବେଶ କରିବ ଏବଂ ଅଞ୍ଚଳକୁ ମାଓମୁକ୍ତ କରିବ।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଆପଣ ଯେମିତି ସୂଚନା ଦେଉଛନ୍ତି, ମାଓବାଦୀଙ୍କର କଡ଼ା ମୁକାବିଲା କରୁଛନ୍ତି ସୁରକ୍ଷାକର୍ମୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜିତେନ୍ଦ୍ର।